ଅନୁଗୁଳ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବାକୁ ପ୍ରାୟ 20 ବର୍ଷ ବିତିଲାଣି, କିନ୍ତୁ ସରକାରୀ ମୁଖ୍ୟ ଡାକ୍ତରଖାନାର ବଦଳି ପାରୁନି ଭାଗ୍ୟ। ଏଠାରେ ଡାକ୍ତର ଅଭାବ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୁବିଧା ନଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ ହେଉଛି, କିନ୍ତୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନି।
ଅନୁଗୁଳ ଜିଲ୍ଲା ସରକାରୀ ମୁଖ୍ୟ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା। ପ୍ରତିଦିନ ଆଉଟଡୋରକୁ 1000ରୁ 1500 ରୋଗୀ ଆସୁଛନ୍ତି, କିନ୍ତୁ ରୋଗୀଙ୍କ ତୁଳନାରେ ଡାକ୍ତରଙ୍କ ସଂଖ୍ୟା ଖୁବ୍ କମ୍। 300 ଶଯ୍ୟା ବିଶିଷ୍ଟ ଏହି ସରକାରୀ ଡାକ୍ତରଖାନାରେ ଡାକ୍ତର ପଦବୀ ସଂଖ୍ୟା 154, କିନ୍ତୁ ଏଠାରେ ଡାକ୍ତର ଅଛନ୍ତି ମାତ୍ର 66 ଜଣ। ଡାକ୍ତରଖାନା ଉପରେ ପଡ଼ୋଶୀ ଜିଲ୍ଲାର ଲୋକେ ନିର୍ଭର କରନ୍ତି। ମାସିକ 500ରୁ 600 ଯାଏଁ ପ୍ରସୂତି ହୁଏ। ସେହିପରି 150ରୁ ଅଧିକ ଅସ୍ତ୍ରୋପଚାର କରାଯାଏ, କିନ୍ତୁ ଡାକ୍ତର ସଂଖ୍ୟା କମ୍ ଥିବାରୁ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଦୂର ଦୂରାନ୍ତରୁ ଅଧିକ ଖର୍ଚ୍ଚାନ୍ତ ହୋଇ ଆସୁଥିଲେ ବି ସଠିକ୍ ସେବା ମିଳୁନଥିବା ଅଭିଯୋଗ ହୋଇଛି।
ଅର୍ଥୋପେଡ଼ିର ସାର୍ କହିଲେ ଯେ ନାଇଁ, ତୁମେ ମେଡ଼ିସିନ ଖାଇଲା ପରେ ଆସିବ, ଆଉ ଥରେ ଚେକ୍ ହେବ। ଆମର ଇଏ ଅଛନ୍ତି, ଯେଉଁଟା ADM ଅଛନ୍ତି, ADM କଲେ ୟା ପରେ ଆସିଲେ ଆମେ କରିଦେବୁ। ଆଉ ଯେହେତୁ ଏଇଟା ମିଛ ସତ ଖାଲି ହେଉଛି, ଯେହେତୁ ଏଇଟା କ୍ଲିଅର୍ ହେଉନି, ଏଇଟା ପଇସା ଯଦି ମାନେ ଖର୍ଚ୍ଚ ହେଉଛି, ଯଦି ଏଇଟା ଆମ ହାତରୁ ବାଜୁଛି ପଇସାଟା।
ଆମର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୈନିକ 500ରୁ 700 OPD ରୋଗୀ ଆସୁଛନ୍ତି, କିନ୍ତୁ ଅନେକ ସମସ୍ୟା ରହିଛି ଏବଂ ଅନେକ ଦାବି ଆପତ୍ତି କରାଯାଉଥିଲେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି।
ଅର୍ଥୋପେଡ଼ିକ୍ ଅପରେସନ୍ଟି ଏଠି ହେଇପାରୁନି ବୋଲି ସାଧାରଣ ଅର୍ଥୋପେଡ଼ିକ୍ ଅପରେସନ୍ଟିଏ ପାଇଁ SCB ମେଡ଼ିକାଲକୁ ଯିବାକୁ ପଡ଼ୁଛି ଲୋକଙ୍କୁ। ତ ସେଇଭଳି ଗାଇନିଂରେ ପୂର୍ବରୁ ଗୋଟେ ହିଷ୍ଟେରେକ୍ଟୋମି ଅପରେସନ୍ ହେଉଥିଲା, ଯାହାକି ଏବେ ବନ୍ଦ ଅଛି। ସେଇ ଅପରେସନ୍ କେମିତି ହେଇପାରିବ, ଲୋକ ଆଉ କେମିତି ଏଠି ଡେଭଲପ୍ ଟିକେ ଟ୍ରିଟମେଣ୍ଟ ପାଇପାରିବେ, ସେ ଦିଗରେ ଟିକେ ଚିନ୍ତା କରାଗଲେ ଆଉ ଟିକେ ଭଲ ହେବ।
କେବଳ ଡାକ୍ତର ଅଭାବ ନୁହେଁ, ଡାକ୍ତରଖାନାରେ ଲାଗି ରହିଛି ଅନେକ ସମସ୍ୟା। ଏଠାରେ ସେଣ୍ଟ୍ରାଲ ଅକ୍ସିଜେନ୍ ସପ୍ଲାଇ ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧା ହେଉଛି। ବର୍ନ ୟୁନିଟ୍ ମଧ୍ୟ ନାହିଁ। ଦୁର୍ଘଟଣାଗ୍ରସ୍ତ ଆହତଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ନାହିଁ। ଚକ୍ଷୁ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନଥିବାରୁ ଦୀର୍ଘଦିନ ହେଲା କୌଣସି ଅସ୍ତ୍ରୋପଚାର ହୋଇପାରୁନାହିଁ। MRI ମଧ୍ୟ ଅନେକ ସମୟରେ ଅଚଳ ରହୁଛି। ଏନେଇ CDMO କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚିଠି ଲେଖାଯାଇଛି।
ଏଇ ବିଷୟରେ ମୁଁ କଲେକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲି। କଲେକ୍ଟର ମଧ୍ୟ ଉପର ମହଲାରେ ଚିଠି ଲେଖିଛନ୍ତି। ଆଉ ମୋର ଅନୁରୋଧକୁ ରକ୍ଷା କରି ସେ DMFରୁ କିଛି ଡାକ୍ତରଙ୍କୁ ମଧ୍ୟ ପୋଷ୍ଟିଂ ଦେଇଛନ୍ତି। 6 ଜଣ ଏବେ ରିସେଣ୍ଟଲି ଦେଇଛନ୍ତି। ଗୋଟେ କମିଟି କରି ଆମ ହସ୍ପିଟାଲ ଭିତରେ ଦେଇଛନ୍ତି ଏବଂ ପେରିଫେରିରେ ମଧ୍ୟ କିଛି ଷ୍ଟାଫକୁ ପୋଷ୍ଟିଂ ଦିଆହେଇଛି।
ଅନୁଗୁଳ ସରକାରୀ ମୁଖ୍ୟ ଡାକ୍ତରଖାନାରେ କୋଟି କୋଟି ଟଙ୍କା ବ୍ୟୟରେ ନୂଆ ନୂଆ ବିଲ୍ଡିଂ ନିର୍ମାଣ ହେଉଛି। ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଅଣାଯାଉଛି। ହେଲେ ଡାକ୍ତର ଅଭାବକୁ ପୂରଣ କରାଯାଇ ପାରୁନାହିଁ, ଯାହାକି ରୋଗୀ ସେବାରେ ବାଧା ସୃଷ୍ଟି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।